ସୁଷମା, ସୁଷମା, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଓହୋ,
କଣ ହେଲା? କାହିଁକି ଏମିତି ପାଟି କରୁଛ ଶୁଣେ?
ଘଣ୍ଟାଏ ହେଲାଣି ତମକୁ ମୁଁ କହିଗଲିଣି ଶୀଘ୍ର ରେଡି ହେଇଯା, ଆମେ ଷ୍ଟେସନ ଯିବା।
ହଁ,
ଶେଖର ଫୋନ କରିଥିଲା, ଠିକ 10ଟା ବେଳେ ଟ୍ରେନରେ ଆସି ଷ୍ଟେସନରେ ପହଞ୍ଚିବ। ମୁଁ ମାର୍କେଟରୁ ଅଟୋ ନେଇ ଆସିଲିଣି, ଅଥଚ ଏଯାଏ ତମର କାମ ସରୁନି।
କିଏ କହିଲା ମୋର କାମ ସରୁନି ବୋଲି? ମୁଁ ପରା ଅଧଘଣ୍ଟା ହେଲା ରେଡି ହେଇ ଅଛି। ଚାଲ, ପିଲା ଦିଟା କେତେବେଳୁ ଆସିଲେଣି, ଆଉ ସେ ଆମକୁ ଅପେକ୍ଷା କରିଥିବେ। ଚାଲ ଚାଲ।
ଆଉ ଡେରି କରନି, ଚାଲ। ତୁ ପୁଣି ମୋ ଘରକୁ କାହିଁକି ଆସିଛୁ? ଗୋଟେ ଅଯୋଗ୍ୟ ବାପ ଆଉ ଗୋଟେ ଅପରାଧୀ ଭାଇ ପାଖରେ ତୋର କାମ କ'ଣ?
ବାପା, ମୋ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗିବାକୁ ଆସିନି କି ମୋ ପାପର ପ୍ରାୟଶ୍ଚିତ କରିବାକୁ ଆସିନି।
ଆଉ କଣ ପାଇଁ ଆସିଛୁ? କଣ ଆମ ଦାରିଦ୍ରତାକୁ ଉପହାସ କରିବାକୁ ନା ଆମ ମଲା ମୁହଁ ଦେଖିବାକୁ?
ସୁଷମା, ମଣିଷକୁ ପ୍ରଶ୍ନ ପଚରାଯାଏ, କାଠ ପଥରକୁ ନୁହଁ। ଏଇଟା ତ ଆଉ ମଣିଷ ହେଇନାହିଁ, ବରଂ ଅର୍ଥ କ୍ଷମତା ଲୋଭୀ ଗୋଟେ ଅମଣିଷ ପାଲଟି ଯାଇଛି।
କୁହନ୍ତୁ ବାପା, ଆପଣଙ୍କ ମନକୁ ଯାହା ଆସୁଛି ଆପଣ କହିଯାଆନ୍ତୁ। ଆହୁରି କଠୋର ଭାଷାରେ ମୋତେ ଗାଳି ଦିଅନ୍ତୁ, ଅଭିଶାପ ଦିଅନ୍ତୁ। ମୋ ଭଳି ଗୋଟେ କୃତଘ୍ନ ବେଇମାନ ପୁଅ କୋଉ ବାପା ମାଙ୍କ କୋଳରେ ଯେମିତି ଜନ୍ମ ନ ନଉ, ମୁଁ ବି ଈଶ୍ୱରକୁ ଡାକୁଛି, ଯଦି ପୁନର୍ଜନ୍ମ ବୋଲି କିଛି ଥାଏ ତାହେଲେ ପରଜନ୍ମକୁ ମୋତେ ତମ ଭଳି ଦେବତାଙ୍କ ପାଖରେ କୁକୁର କରି ରଖନ୍ତୁ।
ଆରେ ଏ ଆର୍ଯ୍ୟ, ଏଇ, ଆରେ କଣ ଏମିତି ପାଗଳଙ୍କ ପରି କହିଯାଉଛୁ?
ମୁଁ ଭୁଲ ବାଟରେ ଯାଇ ତମ ସହିତ ଶେଷରେ ବେଇମାନ କରିଛି, ତମ ମନରେ କଷ୍ଟ ଦେଇଛି, ଆଘାତ ଦେଇଛି। ସେଥିପାଇଁ ମୁଁ ଆଜି ନିଜକୁ ନର୍କର କୀଟ ଠାରୁ ଆହୁରି ହୀନ ମନେ କରୁଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୋ ଶେଖର କ'ଣ ପ୍ରକୃତରେ ଅପରାଧୀ ନୁହଁ?
ନାଇଁ ବାପା, ଜାକିର ଖାଁ ନିଜେ ମର୍ଡର କରି ସେ କେସ୍ଟା ଆମ ଶେଖର ମୁଣ୍ଡରେ ବୋଳି ଦେଇଥିଲା। ସେ ଆମ ଶେଖରକୁ ଫସାଇ ଦେଇଥିଲା, ଯାହାର ପ୍ରମାଣ ଇଏ ପାଇସାରିଛନ୍ତି।
ଖାଲି ସେତିକି ନୁହେଁ ବାପା, ସେ କଲେଜରେ ସେ ଗୋଟେ ଝିଅକୁ ରେପ୍ ଆଉ ମର୍ଡର କରିଦେଇଥିଲା, ଯାହାର ପ୍ରମାଣ ମୁଁ ନିଜେ ପାଇସାରିଛି, ଯୋଉଥିପାଇଁ କି ଆମ ଶେଖର ମୁଣ୍ଡରେ ସେ କେସ୍ଟାକୁ ଲଦି ଦିଆଯାଇଥିଲା।
ହେ ଆର୍ଯ୍ୟ, ତୁ ଜାଣିଛୁ ଶେଖର ରୀତିକା ଆଜି ଦିଲ୍ଲୀରୁ ଆସୁଛନ୍ତି। ତୋ ବାପା ଆଉ ମୁଁ ତାଙ୍କୁ ଆଣିବା ପାଇଁ ଷ୍ଟେସନ ଯାଉଛୁ।
ହରେ, ବହୁତ ଲେଟ୍ ହେଇଗଲାଣି, ଆସ ଆମେ ସମସ୍ତେ ସାଙ୍ଗ ହୋଇ ଷ୍ଟେସନକୁ ଯିବା।
ଚାଲ।
ଆ ବାପା, ଆସ ସୁଷମା, ଆସ।
ଠିକ ଅଛି ବାପା, ଚାଲ।
ଆରେ
ବାପା, ତମର ଆଉ ଷ୍ଟେସନ ଯିବା କିଛି ଦରକାର ନାହିଁ, ଆମେ ଦି ଜଣ ଆସି ଘରେ ପହଞ୍ଚି ସାରିଲୁଣୁ। ତମକୁ ମୁଁ 2 ଘଣ୍ଟା ଆଗରୁ ଫୋନ୍ କଲିଣି, ଅଥଚ। ଆରେ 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 ଆରେ, ଅଫିସର ଆପଣ ପୁଣି ଆମ ଘରେ? ଆଚ୍ଛା ଅଫିସର, ଆମ ଘରେ ଆପଣଙ୍କର ପୁଣି କି କାମ ପଡ଼ିଲା?
ଆରେ ଶେଖର, ଆର୍ଯ୍ୟକୁ ତୁ ଆଉ ଭୁଲ ବୁଝୁନା। ସମୟର ଚକା ଭଉଣୀ ଖେଳ ଭିତରେ ନିୟତି ହାତରେ ସେ ଗୋଟେ ଖେଳନା ପାଲଟି ଯାଇଥିଲା। ଆଜି ସେ ତା ଭୁଲ ବୁଝି ସାରିଛି।
ରୀତିକା, ତୁ କ'ଣ ତୋ ବଡ଼ ଭଉଣୀକୁ କ୍ଷମା କରିବୁନି? ତୁ ମୋତେ କ୍ଷମା କରିଦେ ରୀତିକା, ତୁ ମୋତେ କ୍ଷମା କରିଦେ। ନାଇଁ ଲୋ ଅପା, ତୁ ସେମିତି କାହିଁ ଭାବୁଛୁ? ତୁ ପରା ମୋ ବଡ଼ ଭଉଣୀ।
ହେ ଠାକୁରେ, ତମେ ମୋ ଭାଙ୍ଗି ଦେଇଥିବା ସଂସାରକୁ ପୁଣି ଥରେ ଯୋଡ଼ି ଦେଇଛ। ତମକୁ କୋଟି କୋଟି ପ୍ରଣାମ ଠାକୁରେ, ତମକୁ କୋଟି କୋଟି ପ୍ରଣାମ।
ନାଇଁ ବୋଉ, ଯାହା ପାଇଁ ଆମ ସୁନାର ସଂସାରରେ ନିଆଁ ଲାଗି ଯାଇଥିଲା ତା ହିସାବ ନ କରିବା ଯାଏ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରୁନି। ଅପେକ୍ଷା କର ଜାକିର ଖାଁ, ଖୁବ ଶୀଘ୍ର ମୃତ୍ୟୁର ଦୂତ ହେଇ ମୁଁ ତୋ ପାଖକୁ ଯାଉଛି। ୟସ୍ ମଷ୍ଟ।
ସୁଷମା, ସୁଷମା, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଓହୋ,
କଣ ହେଲା? କାହିଁକି ଏମିତି ପାଟି କରୁଛ ଶୁଣେ?
ଘଣ୍ଟାଏ ହେଲାଣି ତମକୁ ମୁଁ କହିଗଲିଣି ଶୀଘ୍ର ରେଡି ହେଇଯା, ଆମେ ଷ୍ଟେସନ ଯିବା।
ହଁ,
ଶେଖର ଫୋନ କରିଥିଲା, ଠିକ 10ଟା ବେଳେ ଟ୍ରେନରେ ଆସି ଷ୍ଟେସନରେ ପହଞ୍ଚିବ। ମୁଁ ମାର୍କେଟରୁ ଅଟୋ ନେଇ ଆସିଲିଣି, ଅଥଚ ଏଯାଏ ତମର କାମ ସରୁନି।
କିଏ କହିଲା ମୋର କାମ ସରୁନି ବୋଲି? ମୁଁ ପରା ଅଧଘଣ୍ଟା ହେଲା ରେଡି ହେଇ ଅଛି। ଚାଲ, ପିଲା ଦିଟା କେତେବେଳୁ ଆସିଲେଣି, ଆଉ ସେ ଆମକୁ ଅପେକ୍ଷା କରିଥିବେ। ଚାଲ ଚାଲ।
ଆଉ ଡେରି କରନି, ଚାଲ। ତୁ ପୁଣି ମୋ ଘରକୁ କାହିଁକି ଆସିଛୁ? ଗୋଟେ ଅଯୋଗ୍ୟ ବାପ ଆଉ ଗୋଟେ ଅପରାଧୀ ଭାଇ ପାଖରେ ତୋର କାମ କ'ଣ?
ବାପା, ମୋ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗିବାକୁ ଆସିନି କି ମୋ ପାପର ପ୍ରାୟଶ୍ଚିତ କରିବାକୁ ଆସିନି।
ଆଉ କଣ ପାଇଁ ଆସିଛୁ? କଣ ଆମ ଦାରିଦ୍ରତାକୁ ଉପହାସ କରିବାକୁ ନା ଆମ ମଲା ମୁହଁ ଦେଖିବାକୁ?
ସୁଷମା, ମଣିଷକୁ ପ୍ରଶ୍ନ ପଚରାଯାଏ, କାଠ ପଥରକୁ ନୁହଁ। ଏଇଟା ତ ଆଉ ମଣିଷ ହେଇନାହିଁ, ବରଂ ଅର୍ଥ କ୍ଷମତା ଲୋଭୀ ଗୋଟେ ଅମଣିଷ ପାଲଟି ଯାଇଛି।
କୁହନ୍ତୁ ବାପା, ଆପଣଙ୍କ ମନକୁ ଯାହା ଆସୁଛି ଆପଣ କହିଯାଆନ୍ତୁ। ଆହୁରି କଠୋର ଭାଷାରେ ମୋତେ ଗାଳି ଦିଅନ୍ତୁ, ଅଭିଶାପ ଦିଅନ୍ତୁ। ମୋ ଭଳି ଗୋଟେ କୃତଘ୍ନ ବେଇମାନ ପୁଅ କୋଉ ବାପା ମାଙ୍କ କୋଳରେ ଯେମିତି ଜନ୍ମ ନ ନଉ। ମୁଁ ବି ଈଶ୍ୱରକୁ ଡାକୁଛି, ଯଦି ପୁନର୍ଜନ୍ମ ବୋଲି କିଛି ଥାଏ, ତାହେଲେ ପରଜନ୍ମକୁ ମୋତେ ତମ ଭଳି ଦେବତାଙ୍କ ପାଖରେ କୁକୁର କରି ରଖନ୍ତୁ।
ଆରେ ଆର୍ଯ୍ୟ, ଏଇ, ଆରେ କଣ ଏମିତି ପାଗଳଙ୍କ ପରି କହିଯାଉଛୁ?
ମୁଁ ଭୁଲ ବାଟରେ ଯାଇ ତମ ସହିତ ଶେଷରେ ବେଇମାନ କରିଛି, ତମ ମନରେ କଷ୍ଟ ଦେଇଛି, ଆଘାତ ଦେଇଛି। ସେଥିପାଇଁ ମୁଁ ଆଜି ନିଜକୁ ନର୍କର କୀଟ ଠାରୁ ଆହୁରି ହୀନ ମନେ କରୁଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୋ ଶେଖର କ'ଣ ପ୍ରକୃତରେ ଅପରାଧୀ ନୁହଁ?
ନାଇଁ ବାପା, ଜାକିର ଖାଁ ନିଜେ ମର୍ଡର କରି ସେ କେସ୍ଟା ଆମ ଶେଖର ମୁଣ୍ଡରେ ବୋଳି ଦେଇଥିଲା। ସେ ଆମ ଶେଖରକୁ ଫସେଇ ଦେଇଥିଲା, ଯାହାର ପ୍ରମାଣ ଇଏ ପାଇସାରିଛନ୍ତି।
ଖାଲି ସେତିକି ନୁହେଁ ବାପା, ସେ କଲେଜରେ ସେ ଗୋଟେ ଝିଅକୁ ରେପ୍ ଆଉ ମର୍ଡର କରିଦେଇଥିଲା, ଯାହାର ପ୍ରମାଣ ମୁଁ ନିଜେ ପାଇସାରିଛି, ଯୋଉଥିପାଇଁ କି ଆମ ଶେଖର ମୁଣ୍ଡରେ ସେ କେସ୍ଟାକୁ ଲଦି ଦିଆଯାଇଥିଲା।
ହେ ଆର୍ଯ୍ୟ, ତୁ ଜାଣିଛୁ ଶେଖର ରୀତିକା ଆଜି ଦିଲ୍ଲୀରୁ ଆସୁଛନ୍ତି। ତୋ ବାପା ଆଉ ମୁଁ ତାଙ୍କୁ ଆଣିବା ପାଇଁ ଷ୍ଟେସନ ଯାଉଛୁ।
ହରେ, ବହୁତ ଲେଟ୍ ହେଇଗଲାଣି, ଆସ ଆମେ ସମସ୍ତେ ସାଙ୍ଗ ହେଇ ଷ୍ଟେସନକୁ ଯିବା।
ଚାଲ।
ଆ ବାପା, ଆସ ତମ ଆସ।
ଠିକ ଅଛି ବାପା, ଚାଲ।
ଆରେ
ବାପା, ତମର ଆଉ ଷ୍ଟେସନ ଯିବା କିଛି ଦରକାର ନାହିଁ, ଆମେ 2 ଜଣ ଆସି ଘରେ ପହଞ୍ଚି ସାରିଲୁଣୁ। ତମକୁ ମୁଁ 2 ଘଣ୍ଟା ଆଗରୁ ଫୋନ୍ କଲେଣି, ଅଥଚ। ଆରେ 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 ଆରେ, ଅଫିସର ଆପଣ ପୁଣି ଆମ ଘରେ? ଆଚ୍ଛା ଅଫିସର, ଆମ ଘରେ ଆପଣଙ୍କର ପୁଣି କି କାମ ପଡ଼ିଲା?
ଆରେ ଶେଖର, ଆର୍ଯ୍ୟକୁ ତୁ ଆଉ ଭୁଲ ବୁଝୁନା। ସମୟର ଚକା ଭଉଣୀ ଖେଳ ଭିତରେ ନିୟତି ହାତରେ ସେ ଗୋଟେ ଖେଳନା ପାଲଟି ଯାଇଥିଲା। ଆଜି ସେ ତା ଭୁଲ ବୁଝି ସାରିଛି।
ରୀତିକା, ତୁ କ'ଣ ତୋ ବଡ଼ ଭଉଣୀକୁ କ୍ଷମା କରିବୁନି? ତୁ ମୋତେ କ୍ଷମା କରିଦେ ରୀତିକା, ତୁ ମୋତେ କ୍ଷମା କରିଦେ।
ନାଇଁ ଲୋ ଅପା, ତୁ ସେମିତି କାହିଁ ଭାବୁଛୁ? ତୁ ପରା ମୋ ବଡ଼ ଭଉଣୀ।
ହେ ଠାକୁରେ, ତମେ ମୋ ଭାଙ୍ଗି ଦେଇଥିବା ସଂସାରକୁ ପୁଣି ଥରେ ଯୋଡ଼ି ଦେଇଛ। ତମକୁ କୋଟି କୋଟି ପ୍ରଣାମ ଠାକୁରେ, ତମକୁ କୋଟି କୋଟି ପ୍ରଣାମ।
ନାଇଁ ବୋଉ, ଯାହା ପାଇଁ ଆମ ସୁନାର ସଂସାରରେ ନିଆଁ ଲାଗି ଯାଇଥିଲା, ତା ହିସାବ ନ କରିବା ଯାଏ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରୁନି। ଅପେକ୍ଷା କର ଜାକିର ଖାଁ, ଖୁବ ଶୀଘ୍ର ମୃତ୍ୟୁର ଦୂତ ହେଇ ମୁଁ ତୋ ପାଖକୁ ଯାଉଛି। ୟସ୍, ମଷ୍ଟ